ଦେଖା ନ କରେ ତମେ ମରିପାରିବନି।
ମା, ମା, କବାଟ ଖୋଲ ମା, ଏଠି ମତେ ଡର ଲାଗୁଛି।
ଶୁଣ ନା, ମୁଁ ଆଉ ବରଦାସ୍ତ କରିପାରୁନି। ରୋହନ କେମିତି ବନ୍ଦ କରି ରଖିବା ଠିକ କଥା ନୁହଁ।
ଆରେ ସରିତା, ତମେ ତ ଜାଣିଛ ରୋହନର ଜୀବନକୁ 25 ବର୍ଷ ଯାଏ ବିପଦ ଅଛି। ପଣ୍ଡିତଙ୍କ ଭବିଷ୍ୟବାଣୀ ଇଏ।
କିନ୍ତୁ ଗୋଟେ 8 ବର୍ଷର ପିଲାକୁ ରୁମ୍ ଭିତରେ ବନ୍ଦ ରଖିବା ଠିକ କଥା ନୁହଁ।
ତମେ କ'ଣ ଚାହୁଁଛ ଯେ ମୁଁ ସେ କବାଟ ଖୋଲିଦେବି, ତାକୁ ବାହାରକୁ ଯିବାକୁ ଦେବି? ଯଦି ତାର କିଛି ହେଇଯାଏ ତେବେ କ'ଣ ତୁମେ ନିଜକୁ ନିଜେ କ୍ଷମା କରିପାରିବ? କ'ଣ ମୁଁ ମୋ ନିଜକୁ କ୍ଷମା କରିପାରିବି? ଦେଖ, କାନ୍ଦ ନାହିଁ ପ୍ଲିଜ୍। ମତେ ଯିବାର ଅଛି, ସନ୍ଧ୍ୟାରେ ଫେରିଲା ପରେ କଥା ହେବା, ଠିକ ଅଛି?
ଏ ରୋହନ, ଖେଳିବୁ?
ହଁ।
ହେଲେ ତୁ କେମିତି ଖେଳିବୁ? ତୁ ତ ସଦାବେଳେ ଏଇ ଜେଲ ଭିତରେ ବନ୍ଦ ହେଇକି ଅଛୁ। ଏଇନେ ଖେଳେ, ଏ କ୍ୟାଚ୍ କର, ଏନେ ଏ ଧରୁନୁ, ଏନେ କ୍ୟାଚ୍ କର, ଏଇନେ ଖେଳେ।
ଓଏ ହୋଏ, ତୁ ମୋ ସାଙ୍ଗକୁ ହଇରାଣ କାଇଁ କରୁଛୁ? ହଁ, ଏଇ ନେ।
ମୋ ବଲ୍।
ରୋହନ ମୋର ବେଷ୍ଟ ଫ୍ରେଣ୍ଡ। ରୋହନ, ତୁ ଜାଣିଛୁ ଆଜି ଆମେ କୋଉ ଗେମ୍ ଖେଳିବା?
କୋଉ ଗେମ୍?
ଛକି ଶୂନ।
ଏଇ ନେ, ଏବେ ଏଥିରେ ଛକି କାଟେ।
ରୋହନ, ସେ ମୋ ବାପାଙ୍କର ଟ୍ରାନ୍ସଫର ହେଇଯାଇଛି। କାଲି ଆମେ ଏଇ ଜାଗାରୁ ପଳେଇବୁ। ପ୍ଲିଜ ତୁ ଜମାରୁ ସ୍ୟାଡ୍ ହନି। ମୁଁ ତତେ ଦେଖା କରିବାକୁ ପୁଣି ଆସିବି।
କୁଆଡେ ଯାଉଛ?
ଜାହ୍ନବୀ, ଜାହ୍ନବୀ, କୋଉଠି ଅଛୁ ରେ ମା?
ଆସୁଛି ମମି। ରୋହନ, ଏଠିକି ଆସେ। ତୋ ହାତ ଦେଖା। ଏବେ ମତେ ଯିବାକୁ ହେବ, କିନ୍ତୁ କାଲି ପୁଣି ଦେଖା ହବ। ରୋହନ, ଦେଖ ମୁଁ ତୋ ପାଇଁ କଣ ଆଣିଛି।
ୱାଓ, ଏଇଟା ତ ମୋର ଫେଭରେଟ ଗେମ୍।
ଆଉ ଏ ଲକେଟ୍ ବି ଆଣିଛି। ଏଇ ଲକେଟ୍ ତତେ ସବୁବେଳେ ପ୍ରୋଟେକ୍ଟ କରିବ। ୟାକୁ କେବେ ହେଲେ ଓହ୍ଲେଇବୁନି।
ୱାଓ, ଏଇଟା କେତେ ସୁନ୍ଦର ହେଇଛି। Thank you. ମୁଁ ବି ତୋ ପାଇଁ କିଛି ବନେଇଛି।
କଣ? ୱାଓ, ବହୁତ ସୁନ୍ଦର ହେଇଛି। Thank you. ଏବେ ମତେ ଯିବାକୁ ହେବ, ଟ୍ରେନର ସମୟ ହେଇଗଲାଣି।
ଯଦି ତୁ ଚାଲିଯିବୁ ତ ମୋ ସହିତ କିଏ ଖେଳିବ?
ମୁଁ ତୋ ସହ ଦେଖା ହେବାକୁ ନିଶ୍ଚୟ ଆସିବି। ଆମେ ଦି ଜଣ କେବେ ଅଲଗା ହେଇପାରିବାନି। କଣ ହେଲା ରୋହନ?
ଜାହ୍ନବୀ, ଜାହ୍ନବୀ, ମୋ ପଛରେ କେହି ଅଛି। ମୋ ପଛରେ କେହି ଅଛି ଜାହ୍ନବୀ। ଜାହ୍ନବୀ, ତୁ ତାକୁ ଦେଖିପାରୁଛ?
ପଛରେ କିଏ ଅଛି?
ହଁ।
ୟା ବେବି, ମୁଁ ଉଠିଗଲିଣି। Okay, see you soon, love you.
Rohan, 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 ଇଏ କାଚ କେମିତି ଭାଙ୍ଗିଗଲା? ତୁ ଠିକ ଅଛୁ ନା? ଆରେ କଣ ହେଲା କହ। ତୋର କିଛି ହେଇନି ତ? ଆରେ କହ ନା। ରୋହନ।
ମ୍ୟାମ୍, ୟା ଭିତରେ ରୋହନର ସବୁ ଡିଟେଲ ଅଛି। 18 ବର୍ଷ ବୟସ ଯାଏ ଇଏ ତା ବାପା ମା ସାଙ୍ଗରେ ରହୁଥିଲା, ପୁଣି ବଡ଼ ବାପା ସାଙ୍ଗରେ ରହିବାକୁ ଲାଗିଲା। କୋଉଠି ଚାକିରି କରୁଛି, ବଡ଼ ବାପାଙ୍କ ଆଡ୍ରେସ୍ ସବୁ ଏଥିରେ ଅଛି।
ହୁଁ, ଠିକ୍ ଅଛି। ଏଇଟା ଏଇ କାମର ପେମେଣ୍ଟ, ଆଉ ଏଇଟା ଆଗାମୀ କାମର ଆଡଭାନ୍ସ।
Thank you ma'am, ମୁଁ ଆଜିଠୁ ଏ କାମରେ ଲାଗିଯିବି।
ଗୋଟେ ମିନିଟ୍, ରୋହନର ଗର୍ଲଫ୍ରେଣ୍ଡର ନାଁଟା କ'ଣ?
ତାଙ୍କ ନାଁ Kajal.
Kajal. Thank you.
Rohan, Rohan, are you okay?
I am fine.
କ'ଣ ହେଇଛି ତମର?
ସେ ଆକ୍ଚୁଆଲି ମୁଁ
କାଜଲ, ଭଲ ହେଲା ତମେ ଆସିଲ।
ବଡ଼ ମା, I think ମୋତେ ଲାଗୁଛି ଡକ୍ଟର ସିନାଙ୍କ ସହିତ କଥା ହେବା ଦରକାର। ବୋଧହୁଏ ଆମର ରୋହନର ଡୋଜ୍ ବଢ଼େଇବାକୁ ପଡ଼ିବ।
ମୁଁ ଡକ୍ଟର ସେନାଙ୍କ ସହିତ କଥା ହେଇସାରିଛି। ସେ କହିଛନ୍ତି ଡୋଜ୍ ବଢ଼େଇବାର କିଛି ଆବଶ୍ୟକତା ନାହିଁ। ଆରେ ବସ ତମେ।
ଆଜ୍ଞା, ବସ।
ଇଏ ତ ମୋର ଜୀବନ ନେଇଯାଇଥିଲା ବାବା। କେଜାଣି କ'ଣ କରୁଥିଲା, କାଚ ଭାଙ୍ଗିଗଲା। ଆଉ ଭାଙ୍ଗି ଯାଇଥିବା କାଚ ଆକୁ ଯଦି ଲାଗିଯାଇଥାନ୍ତା ତାହେଲେ ତା ମମି ପାପାଙ୍କୁ ମୁଁ କ'ଣ ଉତ୍ତର ଦେଇଥାନ୍ତି? ତା ମମି ତ ଦିନକୁ 10 ଥର ମୋତେ ଫୋନ୍ କରିକି ୟା କଥା ପଚାରୁଛନ୍ତି, ଆଉ ଇଏ ତାଙ୍କ ସହ ଟିକେ କଥା ବି ହଉନି। ଛାଡ଼, ଏବେ ତମେ ଆସିଯାଇଛ ନା, ତା ମୁହଁରେ ଦେଖିଲ କେମିତି ହସ ଖେଳି ଉଠୁଛି। ଦେଖ ଦେଖ ଦେଖ। ତମ ଦି ଜଣଙ୍କୁ ଭୋକ ଲାଗୁଥିବ ବୋଧେ, ମୁଁ ଗରମ ଗରମ ପରଟା ନେଇ ଆସୁଛି।
ଆଜ୍ଞା। ଓକେ, କମନ୍। କମ୍ ସେ କମ୍ ଚା ତ ପିଇଦିଅ।
ଆଜି ତମେ ସକାଳେ ଔଷଧ ଖାଇନ ନା?
ଔଷଧ ଖାଇଲେ କ'ଣ ହବ କାଜଲ? ତମେ ତ ଜାଣିଛ ନା ଯେ ବନ୍ଦ ଜାଗାରେ ମତେ ଅଣନିଶ୍ୱାସୀ ଲାଗେ, କ୍ଲଷ୍ଟ୍ରୋଫୋବିକ୍ ଫିଲ୍ ହେଇଥାଏ, ମତେ ଅଜବ ଅଜବ ଜିନିଷ ଦେଖାଯାଇଥାଏ କାଜଲ।
ଆଉ ସେଥିପାଇଁ ତ ତମକୁ ଔଷଧ ଖାଇବା ଦରକାର ନା ରୋହନ?
18 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ଯାହା ମା ବାପା ତାକୁ ଘର ଭିତରେ ବନ୍ଦୀ କରି ରଖିଥିଲେ, ସେଇଟା ବି ଗୋଟେ ଭବିଷ୍ୟତବାଣୀ କାରଣରୁ। ଏନିୱେ, ଜଷ୍ଟ ଫରଗେଟ୍ ଇଟ୍, ତମେ ବୁଝିପାରିବନି।
ଆରେ, ସିଏ ତମକୁ କେବଳ ପ୍ରୋଟେକ୍ଟ କରିବାକୁ ଚାହୁଁଥିଲେ, ତମେ ତାଙ୍କୁ ଭୁଲ ବୁଝନି। ବାସ୍ ଗୋଟେ ଥର ମୋର କଥା ମାନ, ଆଉ ଥରେ ନା ତମ ମା ବାପାଙ୍କ ସହିତ କଥା ହେଇକି ଦେଖ। ତାଙ୍କ ସହିତ ଦେଖା ତ ହୁଅ, କାଳେ ସବୁକିଛି ଠିକ୍ ହେଇଯିବ।
କିଛି ଠିକ୍ ହବନି କାଜଲ। ଯଦି ମୁଁ ସେ ଘରୁ ଲୁଚିକି ପଳେଇ ଆସିନଥାନ୍ତି ନା, ତେବେ ଜଣା ନାହିଁ ଆଜି ମୋର କ'ଣ ହେଇଥାନ୍ତା।
ରୋହନ, ଏଇ ନେ ତୋର କଫି। ଚାଲ, ପ୍ରଥମେ ତୋର ଭିଟାମିନ୍ସ ନେ।
ମା, ଏବେ ଏବେ ନା ଏ ରୁମ୍ରେ ମୁଁ ଗୋଟେ କାହାକୁ ଦେଖିଲି।
ରୁମ୍ ଭିତରେ? ନାଇଁ ବାବା, ମୁଁ ତ ଏବେ କବାଟ ଖୋଲିକି ଆସିଲି। ତୁ ଠିକ୍ ଅଛୁ ନା ବାବା? ମୁଁ ଏବେ ତୋର ଫିଭର ଚେକ୍ କରୁଛି। ମୁହଁ ଖୋଲ।
ୟାକୁ ରଖ ମା। କାଲି ରାତିରେ ବି ତମେ ମୋ ଟେମ୍ପରେଚର ଚେକ୍ କରିଥିଲ। ତା ଛଡ଼ା ପ୍ରତିଦିନ ସକାଳେ ସନ୍ଧ୍ୟାରେ ତମେ ମୋ ଟେମ୍ପରେଚର ଚେକ୍ କରୁଛ। ମୋର କିଛି ହେଇନି ମା। ମା, ମତେ ଏ ରୁମ୍ରେ ନା ଅଣନିଶ୍ୱାସୀ ଲାଗୁଛି, ଅଜବ ଅଜବ ଜିନିଷ ସବୁ ମତେ ଦେଖାଯାଉଛି। ମୁଁ ଏ ରୁମ୍ରେ ଆଉ ରହିପାରିବିନି ମା।
ଆଚ୍ଛା ଠିକ୍ ଅଛି ରୋହନ, ଦେଖ ଆଜି ତୋ ବାବା ଅଫିସରୁ ଫେରି ଆସନ୍ତୁ, ମୁଁ ତାଙ୍କୁ କହିବି ତତେ କୁଆଡ଼େ ବୁଲେଇ ନେଇଯିବେ, ତତେ ଭଲ ଲାଗିବ।
ମିଛ ମା, ତମେ ବୁଝୁନ କାହିଁକି? ଯଦି ମୁଁ ଏଠି ଆଉ ଗୋଟେ ଦିନ ବି ରୁହେ ନା, ତାହେଲେ ମୁଁ ପାଗଳ ହେଇଯିବି ମା, ମରିଯିବି ମୁଁ ମା।
ରୋହନ ବାବା, ଏମିତି କୁହନ୍ତିନି। ମୁଁ କ'ଣ କରିବି ବାବା? ବାବାଙ୍କ କଥା ତ ସବୁ ସତ ହିଁ ହଉଛି। ଏ 25 ବର୍ଷର ଭବିଷ୍ୟତବାଣୀ ଆମକୁ ଏକଦମ ନାଚାର କରିଦେଇଛି। ମୁଁ ଆଉ ତୋ ବାବା କରିବୁ କ'ଣ? ରୋହନ, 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 କବାଟ ଖୋଲ। ରୋହନ, କବାଟ ଖୋଲ।
6 ବର୍ଷ ହେଇଗଲା ସେ କଥାକୁ ରୋହନ। କେତେ ଦିନ ଆଉ ନିଜକୁ ଏମିତି କଷ୍ଟ ଦବ? ଚେଷ୍ଟା କର ସେ ସମସ୍ତଙ୍କୁ ଭୁଲିବାକୁ। You need to move on.
ମୁଁ କେମିତି ଭୁଲିବି କାଜଲ? ମୁଁ ଏକଥା ଜାଣିଛି ଯେ ମୋ ପ୍ୟାରେଣ୍ଟସ୍ ଏ କଥାକୁ ମୋତେ କେବେ ବି ଭୁଲିବାକୁ ଦେବେନି କାଜଲ।
ଏମିତି ଭାବରେ ପୁଅକୁ ବନ୍ଦ କରି ରଖିବା ଠିକ୍ ନୁହେଁ।
ହେଲେ ଭାଇମାନେ, ତମେ ତ ଜାଣିଛ ବାବା ଯୋଉ କଥା କହିଛନ୍ତି ସବୁ ସତ ହେଇଛି। ଆଉ ରୋହନକୁ 25 ବର୍ଷ ଯାଏ କାଳସର୍ପର ଯୋଗ ଅଛି। ତା ଜୀବନ ସହିତ ରିସ୍କ ନେଇପାରିବୁନି ଆମେ। ତାର ଯଦି କିଛି ହେଇଗଲା?
ତା ସାଙ୍ଗରେ ଯାହା ହଉଛି ସେଇଟା ବି ତ ଠିକ୍ ନୁହେଁ ନା? ଯଦି ସେ ଆପଣଙ୍କ ଘରୁ ଆଉଥରେ ପଳେଇଯାଏ ତାହେଲେ କ'ଣ ହବ? ଆପଣ ତାକୁ ମୋ ପାଖେ ରହିବାକୁ ଦିଅନ୍ତୁ, ଆମେ ତାର ଭଲ ଭାବେ ଯତ୍ନ ନେବୁ।
ହେଲେ ଭାଉଜ ତ
ଠିକ ତ କହୁଛନ୍ତି ଅପା, ଆମଠୁ ଦୂରରେ ରହୁ ପଛେ, ହେଲେ ନିଜ ଲୋକଙ୍କ ପାଖରେ ତ ରହିବ। ରୋହନ, ରୋହନ ବାବା, ଥରେ ତଳକୁ ଆସି ଆମ ସହିତ କଥା ତ ହେଇଯା।
ତମେ ତମ ପ୍ୟାରେଣ୍ଟସ୍କୁ ମିସ୍ ତ କରୁଥିବ ନା ରୋହନ?
ହଁ, କରୁଛି, ହେଲେ
ତାହେଲେ ତମେ ତାଙ୍କ ସହିତ ଦେଖା କରିବା ଉଚିତ ନା?
ଲଡୁ ଖା।
ତମେ ଖାଲି ସକାଳୁ ବସି ତ ଲଡୁ ଖାଇ ଚାଲ। ଆରେ ତାକୁ ବାହାରକୁ କୁଆଡ଼େ ନେଇକି ଯାଅ, ତାକୁ ସିନେମା ଦେଖାଅ, ବୁଲାବୁଲି କର। ଆଉ କ'ଣ ତାକୁ ଏମିତି ଘରେ ବସେଇ ରଖିଛ?
ତମେ ବି ନା ବିଗାଡ଼ି ଦବ ଏକଦମ ମୋ ପୁଅକୁ।
ଆରେ ଜମା ବିଗିଡ଼ିବନି। ଏଇ ନେ ଖା।
ଖାଇଦେ ଖାଇଦେ, ବହୁତ ବଢିଆ ଲଡୁ।
ମତେ ଦେଖା ନ କରି ତମେ ମରିପାରିବନି।
କ'ଣ ହେଲା ରୋହନ? କିଛି ଖରାପ ସ୍ୱପ୍ନ ଦେଖିଲ କି?
ରୋହନ, ତୁ ଠିକ୍ ଅଛୁ ନା? କିଛି ଖାଇଦେ ବାବା, ତୁ ତ କିଛି ଖାଇନୁ ସକାଳୁ। ଦେଖ, କାଜଲ କେତେ ଭଲ ସ୍ୟାଣ୍ଡୱିଚ୍ କରିଛି। ମୁଁ ତ କହୁଛି ତମେ ଦି ଜଣ ଏବେ ବାହା ହେଇଯାଅ। ଏମିତିରେ ତ ତମେ କିଛି ଦିନ ଭିତରେ 25 ବର୍ଷର ହେଇଯିବ, ଠିକ୍ ନା?
ଠିକ୍ କହୁଛନ୍ତି ବଡ଼ମା। ଏମିତିରେ ତ ଆମ ଭଲ ପାଇବାକୁ 2 ବର୍ଷ ହେଇଗଲାଣି, ଏବେ ତ ଆମକୁ ବାହା ହେଇଯିବା ଦରକାର ନା?
ବିଲକୁଲ।
Oh, I have an idea. କାଲି ମୁଁ ତମ ବାପା ମାଙ୍କ ସହିତ ତମ ଘରକୁ ଦେଖା କରିବାକୁ ଯିବି।
ହଁ, ଭଲ ଆଇଡିଆ।
ରୋହନ, what's wrong?
କିଛି ନାହିଁ। କ'ଣ କହୁଥିଲ ତମେ?
ତମେ ଠିକ୍ ତ ଅଛ ନା?
ମୁଁ ତ ବିଲକୁଲ ଠିକ୍ ଅଛି, ହେଲେ ତମେ ମା ବାପାଙ୍କୁ ଦେଖା କରି କରିବ କ'ଣ?
ଆରେ, ଗର୍ଲଫ୍ରେଣ୍ଡ ମୁଁ ତମର, ଫ୍ୟୁଚର ଶାଶୁ ଶ୍ୱଶୁରଙ୍କ ସହିତ ତ ଦେଖା ହେବାକୁ ପଡ଼ିବ ନା?
ଠିକ୍ ତ କହୁଛି ସିଏ, ପ୍ରୋବ୍ଲେମ କ'ଣ?
ମୁଁ ତ କିଛି ଭାବି ପାରୁନି। ଜଣା ନାହିଁ ମା ବାପା ଏ କଥା ଶୁଣି କେମିତି ରିଆକ୍ଟ କରିବେ।
ତମକୁ କିଛି ବୁଝିବା ଦରକାର ନାହିଁ, କିଛି ବି ଭାବିବା ଦରକାର ନାହିଁ। ମୁଁ ତମ ବାପା ମାଙ୍କ ସହିତ ଦେଖା କରିବାକୁ ଯାଉଛି, ବାସ୍। ତାଙ୍କୁ ଟିକେ କୁହ ନା ବଡ଼ ମା, ପ୍ଲିଜ୍।
ଆରେ ହଁ, କହିଦେ ପ୍ଲିଜ।
ଓକେ।
ୟେସ୍।
ମୁଁ ତାଙ୍କୁ ବାହାରେ ଛାଡ଼ିକି ଆସୁଛି।
ହଁ, ଛାଡ଼ିକି ଆ।
ମତେ ଦେଖା ନ କରି ତମେ ମରିପାରିବନି। ମତେ ଦେଖା ନ କରି ତମେ ମରିପାରିବନି।
ଆ ବଡ଼ ମା, ବଡ଼ ମା,
ରୋହନ,
ବଡ଼ ମା, ବଡ଼ ମା, ଏଇଟା ଦେଖିଲ?
କ'ଣ ହେଲା? ରୋହନ, କ'ଣ ହେଲା?
ଏବେ ତ
କ'ଣ ହେଲା? ହାତରେ ଖଣ୍ଡିଆ ହେଇଗଲା ନା କ'ଣ? କିଛି ତ ନାହିଁ।
ହଁ, କିଛି ବି ତ ନାହିଁ।
ଆରେ ତାହେଲେ ଏତେ ଜୋରେ ଚିଲେଇ ଡାକୁଥିଲୁ କ'ଣ ପାଇଁ?
ଗୋଟେ ମିନିଟ୍।
ରୋହନ, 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 ସବୁ ଠିକ୍ ଅଛି ନା?
ହଁ, ସବୁ ଠିକ୍ ଅଛି।
ଆକ୍ଚୁଆଲି ମୁଁ ତୋ ପାଖକୁ ଆସୁଥିଲି, ତୋ ପାଖରେ ଗୋଟେ କାମ ଥିଲା।
ସେ ନୂଆ ଭଡ଼ାଟିଆ ଆସିଛନ୍ତି, ତଳେ ଜିନିଷ ଅନଲୋଡ୍ ହେଉଛି।
ନୂଆ ଭଡ଼ାଟିଆ?
ହଁ, ଏ ଚାବି ତାଙ୍କୁ ଦେଇଦେବୁ ପ୍ଲିଜ୍।
ଆଜ୍ଞା। Hey, hi, you want some help?
ମତେ ଦେଖା ନ କରି ତମେ ମରିପାରିବନି।
Rohan, oh my God, it's you after so many years. ତମେ ମତେ ଚିହ୍ନି ପାରିଲ ନା? ମୁଁ ତମର ପିଲାଦିନର ସାଙ୍ଗ Janhvi.
Janhvi,
I can't believe this.
ତମେ ଏଠି କେମିତି? ସେ ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୋତେ ଟିକେ କଲ୍ ବ୍ୟାକ୍ କରିବାକୁ ହବ। ଏଇ ନିଅ ତମ ରୁମ୍ର କି।
Thank you.
ଆଉ ମୁଁ ଏ ବକ୍ସ ତମ ରୁମ୍ ବାହାରେ ରଖିଦେଉଛି।
Thank you so much, Rohan. Just be careful, huh?
Thank you.
Hey, ମୋର ରୁମଟା କୋଉଠି?
Second floor on the right.
Thanks. ମା ବାପାଙ୍କ ସହିତ ଆରାମସେ କଥା ହବ, ଓକେ?
ହଁ, ଯାଉଛି ଯାଉଛି। ରୋହନ, ଦେଖ ତ କିଏ ଆସିଛି। ରୋହନ ବାବା, ମୋ ପୁଅ।
ନମସ୍କାର ଅଙ୍କଲ।
କେମିତି ଅଛୁ ତୁ?
ନମସ୍କାର ଆଣ୍ଟି, ମୁଁ କାଜଲ।
କାଜଲ, ତମେ ତାହେଲେ କାଜଲ। ଅପା ମତେ ସବୁ କହିଛନ୍ତି ତମ ବିଷୟରେ।
ଆରେ ତମେ ଠିଆ ହେଇ ତାଙ୍କ ସାଙ୍ଗରେ କଥା ହଉଥିବ ନା ତାଙ୍କୁ ବସେଇବନି?
ନା, ଆସ ନା, ବସ ବସ। ଆରେ ଆସ, ବସ। ଆଉ କୁହ।
ଆଣ୍ଟି, ଆମେ ଭାବୁଥିଲୁ ଯେ ଆସିବା ଆଗରୁ ଆପଣଙ୍କୁ ଥରେ ଫୋନ୍ କରିଦେବୁ ବୋଲି, ପୁଣି ଭାବିଲୁ ସରପ୍ରାଇଜ୍ ଦେବୁ, ସେଥିପାଇଁ।
ବହୁତ ଭଲ କରିଛ, ଆମକୁ ବି ବହୁତ ଭଲ ଲାଗିଲା ସରପ୍ରାଇଜ, ଠିକ ନା?
ହଁ।
ବଡ଼ ମା କହୁଥିଲେ କି ଆପଣ ଫୋନ୍ କରନ୍ତି ବୋଲି, ତ ମୁଁ ଭାବୁଥିଲି ଆପଣଙ୍କ ସହିତ କଥା ହେଇଯିବି, ବଟ୍ କେବେ ସେମିତି କଥା ହେଇପାରିନି।
ଅପା ସବୁବେଳେ।
ରୋହନ, କୁଆଡ଼େ ଯାଉଛୁ ତୁ?
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରୋହନ, ତୁ ଜାଣିଛୁ ଆଜି ଆମେ କୋଉ ଗେମ୍ ଖେଳିବା?
କୋଉ ଗେମ୍?
ଛକି ଶୂନ। ଦେଖ ମୁଁ ତୋ ପାଇଁ କଣ ଆଣିଛି।
ୱାଓ, ଏଇଟା ତ ମୋର ଫେଭରେଟ ଗେମ୍।
ଆଉ ଏ ଲକେଟ୍ ବି ଆଣିଛି। ଏଇ ଲକେଟ୍ ତତେ ସବୁବେଳେ ପ୍ରୋଟେକ୍ଟ କରିବ, ତାକୁ କେବେ ହେଲେ ଓହ୍ଲେଇବୁନି।
ୱାଓ, ଏଇଟା କେତେ ସୁନ୍ଦର ହେଇଛି। Thank you.
ମୁଁ ତୋ ସହ ଦେଖା ହେବାକୁ ନିଶ୍ଚୟ ଆସିବି। ଆମେ ଦି ଜଣ କେବେ ଅଲଗା ହେଇପାରିବାନି।
ମୁଁ ତମର ପିଲାଦିନର ସାଙ୍ଗ ଜାହ୍ନବୀ। ମତେ ଦେଖା ନ କରି ତମେ ମରିପାରିବନି।
ସେ କଥା କ'ଣ କି ଝିଅ, 25 ବର୍ଷ ପର୍ଯ୍ୟନ୍ତ ରୋହନର ଜୀବନରେ ବିପଦ ଅଛି, କାଳସର୍ପ ଯୋଗ।
ଓ, ସେଇଥିପାଇଁ ତା ମମ୍ ଡ୍ୟାଡ୍ ତା ପାଇଁ ଏତେ ପ୍ରୋଟେକ୍ଟିଭ ଥିଲେ।
ଏମିତିରେ ବି 3 ଦିନ ପରେ ରୋହନର ଜନ୍ମଦିନ ପଡୁଛି। ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ। ଆରେ ତମକୁ ଲେଟ୍ ହଉନି ମିଟିଂ ପାଇଁ?
ଓ ହଁ ଆଣ୍ଟି, ଆକ୍ଚୁଆଲି ଲେଟ୍ ତ ହଉଛି। ମୁଁ ଟିକେ ୱାଶରୁମ୍ ହେଇକି ଆସୁଛି, ଗୋଟେ ମିନିଟ୍। ଓ ସରି।
ଠିକ ଅଛି ଆଣ୍ଟି, ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ଦେଖ, ଏମାନେ ବି ଆସିଗଲେ।
ଆରେ, ମୁଁ ଏବେ ଆସିଲି ଆଉ ତମେ ଏବେ ବାହାରି ଯାଉଛ?
ହଁ, ମୁଁ ମୋ ମିଟିଂ ପାଇଁ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲିଣି।
ବଡ଼ ମାଙ୍କ ହାତର କଫି ତ ତମେ ପିଇଦେଲ, ଏବେ ମୋ ହାତର କଫି ପିଇକି ଦେଖ। ମୁଁ ଏବେ ସାଙ୍ଗେ ସାଙ୍ଗେ ବନଉଛି।
ଏବେ ତ ମୁଁ ଏଇଠି ରହିବି, କେବେ ହେଲେ ବି କଫି ପିଇପାରିବି। ହେଲେ ତ ମୋ କଫି ଡ୍ୟୁ ରହିଲା। ହଁ।
ଜାହ୍ନବୀ, ଇଏ ହେଉଛନ୍ତି କାଜଲ। କାଜଲ, ଇଏ ହେଉଛନ୍ତି ଜାହ୍ନବୀ, ମୋ ଛୋଟବେଳ ସାଙ୍ଗ।
ଓ।
Hey, yeah, it's really nice to meet you. ଓ, ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି। ବାଇ ଦ ୱେ, ବହୁତ କଥା ଅଛି ତମ ସହ, ଦେଖା କେବେ ହଉଛ?
ଯେତେବେଳେ ତମେ କହିବ।
Okay, done. Bye Rohan, bye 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 aunty.
Bye. Kajal, ତମେ କହିବାକୁ କ'ଣ ଚାହୁଁଛ ମୁଁ କିଛି ବୁଝିପାରୁନି।
ଲୁକ୍ ରୋହନ, ସେ ଝିଅ ମତେ ଠିକ୍ ଲାଗୁନି। ସେ ଅନନେସେସରି ତମ ପାଖକୁ ଆସିବାକୁ ଚେଷ୍ଟା କରୁଛି।
କାଜଲ, ସେମିତି କିଛି ନୁହଁ, you just being silly.
ଦେଖ ରୋହନ, ଜଷ୍ଟ because ସେ କହୁଛି ସେ ଜାହ୍ନବୀ ବୋଲି, ବଟ୍ ତମେ ଭାବନି ସେ ଜାହ୍ନବୀ। She could be a fraud. ତମେ ପ୍ଲିଜ୍ ତାଠାରୁ ଦୂରରେ ରୁହ ନା।
କାଜଲ ଶୁଣ, ତମେ ନା ଓଭର ରିଆକ୍ଟ କରୁଛ ବେବି।
ଆଚ୍ଛା, ମୁଁ ଓଭର ରିଆକ୍ଟ କରୁଛି? ଠିକ୍ ଅଛି, ଯଦି ମୁଁ ଓଭର ରିଆକ୍ଟ କରୁଛି ନା, ତମର ଯାହା ଇଚ୍ଛା ତମେ କର।
ନାଇଁ କାଜଲ, ପ୍ଲିଜ ରହିଯାଅ ନା, ବସ ନା ପ୍ଲିଜ। ତମେ ଯେମିତି କହିବ ମୁଁ ସେମିତି କରିବି। କୁହ ନା ବେବି, କ'ଣ ଚାହୁଁଛ ତମେ?
ମୁଁ ବାସ୍ ଏତିକି ଚାହୁଁଛି, ତମେ ସେ ଜାହ୍ନବୀ ଠାରୁ ପ୍ଲିଜ୍ ଦୂରରେ ରୁହ। ପ୍ରମିସ୍ ମି ରୋହନ।
ବାସ୍ ଏତିକି କଥା? ଗଡ୍ ପ୍ରମିସ୍।
ଓକେ, ବାସ୍ ଆଉ ଗୋଟେ କଥା।
କୁହ ନା।
ମୁଁ ତମକୁ କେତେ ଟାଇମ୍ରୁ କହିଲିଣି ମୋ ବାପା ମାଆଙ୍କ ସହିତ ଥରେ ଦେଖା କର ବୋଲି, ବଟ୍ ତମେ ଶୁଣୁ ହିଁ ନାହଁ। ଆଜି ମୁଁ ବି ଦେଖା ହେଲି ନା ତମ ପ୍ୟାରେଣ୍ଟସ୍ଙ୍କ ସହ, ତମେ ବି ଥରେ ଦେଖା ହୁଅ ନା ମୋ ପ୍ୟାରେଣ୍ଟସ୍ଙ୍କ ସହ। ସବୁବେଳେ ତମ କଥା ପଚାରୁଛନ୍ତି।
ଠିକ୍ ଅଛି।
ପକ୍କା ନା?
ହୁଁ।
ଓକେ ଦେନ୍, ତାହେଲେ ୱିକେଣ୍ଡରେ ରେଡି ରହିବ, ଆମେ ଆମ ଫାର୍ମ ହାଉସ୍କୁ ଯିବା। ତମର 25th birthday celebration କରିବାକୁ ମୋର ପ୍ୟାରେଣ୍ଟସ୍ ଦୁବାଇରୁ ଆସିବେ। So we are gonna celebrate together. It's gonna fantastic party.
Okay, done.
Good morning ବଡ଼ମା।
Good morning.
Rohan କୋଉଠି ଅଛନ୍ତି? କେତେବେଳୁ କଲ୍ କରୁଛି, ଉଠଉ ହିଁ ନାହାନ୍ତି। ଏଯାଏଁ ଶୋଇଛନ୍ତି କି?
ଜାହ୍ନବୀର ଦେହ ଭଲ ନାହିଁ ତ ତାକୁ ଦେଖା କରିବାକୁ ଯାଇଛି।
ସବୁକିଛି ଏମିତି ହଠାତ୍ ଘଟିଗଲା। ମମି ଆଉ ଡାଡି ଗୋଟେ ବାହାଘର ଆଟେଣ୍ଡ କରି ଫେରୁଥିଲେ ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଆଉ ତାପରେ ଗୋଟେ ମୁହୂର୍ତ୍ତରେ ସବୁକିଛି ବାସ୍। ତା ପରଠୁ ମୁଁ ଏମିତି ଏକା ହିଁ ଅଛି।
ଜାହ୍ନବୀ, ନିଜକୁ ଏକା ଭାବିବନି, ମୁଁ ଅଛି ନା ତମ ସାଙ୍ଗରେ।
Thanks.
କାଜଲ, ତମେ?
କାଇଁ ଭୁଲ ସମୟରେ ଆସିଗଲି କି?
ନା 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 ନା, ଆମେ ତ ଛୋଟବେଳ କଥା ମନେ ପକାଉଥିଲୁ। ଜାହ୍ନବୀ, ସେ ପ୍ରେସ୍କ୍ରିପସନଟା ଦେଇଦିଅ, ମୁଁ ବାହାରୁ ଯାଇ ଔଷଧ ନେଇ ଆସିବି।
ହଁ, ମୁଁ ଏବେ ସେଟା ନେଇକି ଆସୁଛି।
କାଜଲ, ଇଏ ତମେ କ'ଣ କରୁଛ? ଆଁ, ଏଇଟା ଜାହ୍ନବୀର ରୁମ୍ ଆଉ ତମେ।
ଏଇ ଦେଖ ରୋହନ, ଇଏ ତମର ଡାଇରୀ ଆଉ ତମର ଟି ସାର୍ଟ। ମୁଁ କହିଥିଲି ନା ଏ ଝିଅ ଫ୍ରଡ୍ ବୋଲି।
ମୁଁ ତୋ ସହ ଦେଖା ହେବାକୁ ନିଶ୍ଚୟ ଆସିବି। ଆମେ ଦି ଜଣ କେବେ ଅଲଗା ହେଇପାରିବାନି।
ମୁଁ ତମର ପିଲାଦିନର ସାଙ୍ଗ ଜାହ୍ନବୀ। ମତେ ଦେଖା ନ କରି ତମେ ମରିପାରିବନି। ରୋହନ, ଏଇଟା ପ୍ରେସ୍କ୍ରିପସନ।
ଯିବା ରୋହନ।
ଏତେ ଶୀଘ୍ର ପଳେଇବ?
କେମିତି ହେଇପାରିବ? ଝିଅର ଚେହେରା ସବୁ ଫଟୋରେ ଏକା ଭଳି ଦେଖାଯାଉଛି, ସେ ପୁଣି ଏତେ ପୁରୁଣା ଫଟୋ। ତା ମାନେ ତା ବୟସ ଏବେ ବି ସେତିକି ହିଁ ଅଛି ଯାହା ପୁରୁଣା ଫଟୋରେ ଦେଖାଯାଉଛି।
କାଜଲର ଫଟୋଜ, ସିଏ ବି ଏତେ ପୁରୁଣା। ଫୋନ୍ ଉଠା। ଆରେ, ଇଏ ଫୋନ୍ କ'ଣ ପାଇଁ କି ଉଠଉନି? କଲ୍ ରିସିଭ୍ କରୁନି, କଥା କ'ଣ ୟାର? ରୋହନ, ତମେ କୁଆଡ଼େ ଯାଉଛ?
କାଜଲର ଫାର୍ମ ହାଉସକୁ। ତମର କ'ଣ ଗଲା?
କାଲି ତମର 25th birthday, ତମକୁ ବାହାରକୁ ଯିବା କିଛି ଦରକାର ନାହିଁ। ଇନଫ୍ୟାକ୍ଟ ଆମେ ଘରେ ରହି ବଡ଼ମାଙ୍କ ସହ ସେଲିବ୍ରେଟ୍ କରିବା।
ମୁଁ ତମମାନଙ୍କ ସହିତ ସେଲିବ୍ରେସନ କରିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ, ବୁଝିଲ ତମେ? ଉଠ, ମତେ ଯିବାକୁ ଦିଅ।
ରୋହନ ପ୍ଲିଜ, ତମେ କାଜଲ ସହିତ ବର୍ଥଡେ ସେଲିବ୍ରେଟ୍ କରିବା, I mean ତମେ ତା ସହିତ ଏକାଠି ରହିବା ଉଚିତ ନୁହେଁ। ଇନଫ୍ୟାକ୍ଟ ତମେ ତାଠୁ ଦୂରେଇ ଯିବା ଉଚିତ। ସିଏ ତମ ପାଇଁ ବିଲକୁଲ ଠିକ ନୁହେଁ।
କ'ଣ ଏମିତି ପାଗଳଙ୍କ ଭଳିଆ କଥା ହଉଛ ତମେ? କିଏ ଠିକ କିଏ ଭୁଲ ସେ କଥା ମୁଁ ଡିସାଇଡ୍ କରିବି, ତମେ ନୁହଁ। ତମ ସଜେସନ ମୋର ଦରକାର ନାହିଁ।
ରୋହନ ପ୍ଲିଜ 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 ପ୍ଲିଜ, ବାସ୍ ଗୋଟେ ଥର, ଗୋଟେ ଥର ଏସବୁକୁ ଦେଖିନିଅ, ତମେ ସବୁ କିଛି ବୁଝିଯିବ।
ଉଠ।
ଗୋଟେ ଥର ବାସ୍ ଦେଖିନିଅ ପ୍ଲିଜ।
ବୁଝିପାରିବି? କ'ଣ ବୁଝିପାରିବି ମୁଁ? ଏଇଆ ଯେ ତମେ ମୋ ରୁମକୁ ଆସିକି ମୋ ଡାଏରୀ ଆଉ ଟି ସାର୍ଟ ଚୋରି କରି ନେଇକି ଯାଇଥିଲ। ପୁଣି ଯଦି କେବେ ଆଉଥରେ ଏ ଘରେ ଦେଖାଦେଲ, ତାହେଲେ ମୁଁ ପୋଲିସକୁ ଫୋନ କରି ତମକୁ ଭିତରେ ପୁରେଇ ଦେବି, ବୁଝିଲ ତମେ? ଏବେ ଉଠ ମୋ ରାସ୍ତାରୁ।
ରୋହନ ପ୍ଲିଜ ପ୍ଲିଜ ପ୍ଲିଜ, ମୋ କଥା ଥରେ ଶୁଣିନିଅ, ଥରେ ଆକୁ ଦେଖିଦିଅ ପ୍ଲିଜ, ଗୋଟେ ଥର ବାସ୍, ପ୍ଲିଜ ପ୍ଲିଜ ରୋହନ। ରୋହନ, ରୋହନ, ତମେ ମୋ କଥା ଶୁଣ। ରୋହନ, ତମେ ମୋ କଥା ଶୁଣ, ତମେ ଜମା ଯାଅନି, ତମ ଜୀବନ ପ୍ରତି ବିପଦ ଅଛି। ରୋହନ, ରୋହନ, ଟିକେ ମୋ କଥା ଶୁଣ।
ଛାଡ଼ ମୋ ହାତ।
ରୋହନ, ମୋ କଥା ଶୁଣ, ତମେ ଜମା ବି ଯାଅନି। ରୋହନ, କଥା ତ ଶୁଣ ମୋର। ରୋହନ, ରୋହନ, ମୋ କଥା ଥରେ ଶୁଣ। ରୋହନ, ରୋହନ, ଥରେ ମୋ କଥା ଶୁଣ ପ୍ଲିଜ, ଜମା ଯାଅନି। ରୋହନ, ରୋହନ, ଗୋଟେ ଥର, ଗୋଟେ ଥର ମୋ କଥାକୁ ବିଶ୍ୱାସ କରିଦିଅ। ରୋହନ, ତମେ ଯାଅନି ପ୍ଲିଜ, ମୋ କଥା ଶୁଣିଦିଅ। ରୋହନ, ତମେ ଯାଅନି। ରୋହନ।
ଓହ, କ'ଣ ହେଲା ରୋହନ?
ଗୋଟେ ଅଜବ ସ୍ମେଲ୍ ହଉଛି ମତେ।
ସେ ଘର ବହୁତ ଦିନରୁ ବନ୍ଦ ଥିଲା ନା, ସୋ ସେଥିପାଇଁ ସ୍ମେଲ୍ ଆସୁଥିବ। ଆଚ୍ଛା, ତମେ ବସ ତ, କମ୍। ତମେ ଆସ ଆଉ ଏଇଠି ଚୁପଚାପ ବସ। ମୁଁ ତମର କେକ୍ ଫ୍ରିଜରେ ରଖିକି ଆସୁଛି, ଓକେ? ଶେଷରେ ଏ ଦିନ ଆସି ହିଁ ଗଲା। ଆଜି ରାତି 12ଟା ବାଜିବା ପୂର୍ବରୁ ମୋ ସ୍ୱାମୀ ମୋ ସାଥିରେ ଥିବେ। 100 ବର୍ଷ ହେଲା ମୁଁ ତମକୁ ଭିନ୍ନ ଭିନ୍ନ ଲୋକମାନଙ୍କର ଶରୀରରେ ବଞ୍ଚେଇକି ରଖିଛି।
ଆଉ ଏଇଥର ବି ମୁଁ ତମକୁ ରୋହନର ଶରୀର ଦେଇ ପୁଣି ଫେରେଇ ଆଣିବି, ଆଉ ଆମର ଏଇ ପ୍ରେମ ଅମର ରହିବ। Rohan,
Thank you.
Cheers.
Cheers.
ଶେଷରେ ଏଇ ଦିନ ଆସି ହିଁ ଗଲା। ତମର 25th birthday ଆଉ ତମ ବଞ୍ଚିବାର ଶେଷ ଦିନ ଏଇଟା। ତୁମେ ଜାଣିନାହଁ ମୁଁ କେତେ ବର୍ଷ ହେଲା ଏଇ ଦିନକୁ ଅପେକ୍ଷା କରିଥିଲି। ଜାଣିଛ ରୋହନ, ତମେ ବହୁତ ସ୍ପେଶାଲ। ତମ ଭାଗ୍ୟରେ କେବଳ ଖାଲି 25 ବର୍ଷ ହିଁ ବଞ୍ଚିବାର ଲେଖା ହେଇଥିଲା, ହେଲେ ତମର ଶରୀର ବହୁତ ବର୍ଷ ଯାଏ ରହିପାରିବ। ଏଥିରୁ ଖାଲି ତମ ଜୀବନ ଗଲା ପରେ ଏଥିରେ ଆଉ ଗୋଟେ ନୂଆ ଜୀବନ ପ୍ରବେଶ କରିବ, ଆଉ ସେଇ ଜୀବନ ହେଉଛି ମୋର ସ୍ୱାମୀଙ୍କର ଜୀବନ, ଯାହା ପାଇଁ ମୋତେ ସବୁବେଳେ ଭିନ୍ନ ଭିନ୍ନ ଶରୀର ଖୋଜିବାକୁ ପଡ଼େ। ଆଉ ଏଇଥର ସେଇ ଶରୀର ତମର ହେବ।
ଏତେ ବ୍ୟସ୍ତ କାହିଁକି ହଉଛୁ? ମୁଁ କଣ କେହି ପର? ତୋର ହିଁ ତ କାଜଲ। ଜାଣିଛୁ, ଆଜି ଅମାବାସ୍ୟାର ରାତି, ଆଉ ଆଜି ରାତିରେ 12ଟା ବାଜିବା ପୂର୍ବରୁ କାଳ ଯୋଗ ଆରମ୍ଭ ହେଇଯିବ। କାଳ ଯୋଗ। ଆଉ ଏହି ଯୋଗରେ ତୋର ମୃତ୍ୟୁ ହବ। ମୁଁ ହଉଛି ତୋର କାଳ, କାଳ। ବାସ୍, ଖାଲି ଟିକିଏ ସମୟ ବାକି, ତାପରେ ସବୁ କଷ୍ଟ ଦୂର ହେଇଯିବ।
ରୋହନ, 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 ପ୍ଲିଜ ମତେ ଦେଖ। ରୋହନ, ମୁଁ ଆସିଯାଇଛି। ରୋହନ, ପ୍ଲିଜ, ପ୍ଲିଜ ତମେ ଧୈର୍ଯ୍ୟ ଧର। ରୋହନ, ରୋହନ, ପ୍ଲିଜ, ତମର କିଛି ହବାକୁ ଦେବିନି ମୁଁ। ରୋହନ, ପ୍ଲିଜ ତମେ ଧୈର୍ଯ୍ୟ ଧର।
ପ୍ଲିଜ ଆଖି ଖୋଲ ରୋହନ, ରୋହନ ପ୍ଲିଜ ଆଖି ଖୋଲ।
ଆଉ କିଛି ବି ଲାଭ ହେବନି ଜାହ୍ନବୀ, ତମେ ଆସିବାକୁ ବହୁତ ଡେରି କରିଦେଲ। ରୋହନର କିଛି ସମୟ ଭିତରେ ଜୀବନ ଚାଲିଯିବ। ତମର ଏ ବେକାର ଚେଷ୍ଟା କରିବା ଦ୍ୱାରା ନା କିଛି ବି ଲାଭ ହେବନି ଜାହ୍ନବୀ।
ନାଇଁ ପ୍ଲିଜ।
ଗୋଟେ ଛୋଟ କଥା ତ ମୁଁ ଭୁଲି ଯାଇଥିଲି।
କଣ? ରୋହନ, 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 ମୁଁ ଜାହ୍ନବୀ, ମତେ ଛାଡ଼ି ଦିଅ। ରୋହନ ପ୍ଲିଜ, ରୋହନ ମତେ ଛାଡ଼ି ଦିଅ। ରୋହନ, କଷ୍ଟ ହଉଛି ମତେ। ରୋହନ, ରୋହନ ପ୍ଲିଜ, ରୋହନ, ରୋହନ ମତେ ଛାଡ଼ି।
ତମେ ତାଙ୍କୁ ପ୍ରକୃତ ଭଲ ପାଇବା ଦେବାକୁ ଚାହୁଁଥିଲ ନା, ହେଲେ ତାଙ୍କ ଭାଗ୍ୟରେ ତ ପ୍ରକୃତ ପ୍ରେମ ହିଁ ନାହିଁ। ସେଥିପାଇଁ ମୁଁ ଭାବିଲି କାହିଁକି ନା ତମକୁ ବି ସେଠିକି ପଠେଇ ଦିଆଯାଉ, ଯୋଉଠିକି କିଛି ସମୟ ପରେ ରୋହନ ବି ଚାଲିଯିବେ।
ଏଇଟା ଦେଖ, ଦେଖ ଏ ଲକେଟକୁ, ଆମ ଫ୍ରେଣ୍ଡସିପର ସିମ୍ବଲ ଏ ଲକେଟ। ରୋହନ ଚାଲ ଏଠୁ, ଆସ ରୋହନ। ଏଇ ଆଘାତ କାଜଲକୁ ଲାଗିଥିଲା। ଏଇ ହଉଛି ତାର ଶକ୍ତିର ରହସ୍ୟ। ରୋହନ, ରୋହନ।